ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଭିଡ଼ିଓଟି ଆପଣ ମଧ୍ୟ ଦେଖିଥିବେ, ଏ ଭିଡ଼ିଓଟି ଭାଇରାଲ ହୋଇଛି ଏବଂ ଯେଉଁ ଭିଡ଼ିଓର ଯେଉଁ ନିଷିଦ୍ଧାଞ୍ଚଳ କଥା କୁହାଯାଉଛି ହୀରାକୁଦ ଡ୍ୟାମ୍ର, ସେଇ ଅଞ୍ଚଳରେ ତିନି ଜଣ ଅଭିନେତ୍ରୀ ଏବଂ ନବ ଦାସଙ୍କ ଝିଅ ମଧ୍ୟ ସେଠି ଉପସ୍ଥିତ ଥିବା କଥା କୁହାଯାଉଛି। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ନିଷିଦ୍ଧାଞ୍ଚଳରେ କିଏ କିଏ ଯାଇପାରିବ ଏବଂ କାହାକୁ ପରମିଶନ ରହିଛି?
ନାଇଁ, ଦେଖନ୍ତୁ, ହୀରାକୁଦ ବନ୍ଧର ସୁରକ୍ଷା ଦୃଷ୍ଟିରୁ ନିଷିଦ୍ଧାଞ୍ଚଳ କରାଯାଇଛି ଏଣ୍ଟାୟାର ବନ୍ଧ ଏବଂ ତାର ଇମିଡିଏଟ ଡାଉନଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ଅଞ୍ଚଳ। ତାର କାରଣ କି ଦେଶଦ୍ରୋହୀ ଯେମିତି କୌଣସି ପ୍ରକାର କରି ମାନେ କିଛି ସାବୋଟେଜ ନ କରିପାରନ୍ତି।
ଆଜ୍ଞା, ଆତ୍ମଘାତୀ କାର୍ଯ୍ୟ କେହି ନ କରିବେ ଯେମିତି।
ଆତ୍ମଘାତୀ କାର୍ଯ୍ୟ ବା କୌଣସି ପ୍ରକାର ବନ୍ଧକୁ କ୍ଷତି ପହଞ୍ଚେଇବା ଭଳିଆ କୌଣସି କାର୍ଯ୍ୟ ଯେମିତି ନ କରନ୍ତି। ମୁଁ ଆପଣଙ୍କ ଟିଭି ମାଧ୍ୟମରୁ ଦେଖିଲି ଯେ ଏଇ ଯୋଉ ଭାଇରାଲ ହେଇଛି ଭିଡିଓଟି, ମୁଁ ସେଥିରେ ଗୋଟିଏ ରିକ୍ୱେଷ୍ଟ କରିବି ପ୍ରଥମେ ଯେ ଟିଭି ମାଧ୍ୟମ ହିସାବରେ ଆପଣ ଏ ଖବର ପରିବେଷଣ କରନ୍ତୁ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କିନ୍ତୁ ଏ ଭିଜୁଆଲ ଦୃଶ୍ୟଟିକୁ ଯଦି ନ କରିବେ ଭଲ ହବ। କାରଣ ଦୃଶ୍ୟଟା ହିଁ ହଉଛି ଅସଲ, ମାନେ the crux of the issue.
ଆଚ୍ଛା, ଏ ଭିଡ଼ିଓ ଭାଇରାଲ ହେଲେ ଏମିତି ଆମେ କେବଳ ଗଣମାଧ୍ୟମରେ କରୁନୁ, ମାନେ ସାମାଜିକ ବା ସୋସିଆଲ ଗଣମାଧ୍ୟମରେ ମଧ୍ୟ ପ୍ରବଳ ମାତ୍ରାରେ ଭାଇରାଲ ହୋଇଛି। ବର୍ତ୍ତମାନ ଯୋଉ ଅବସ୍କ୍ୟୁରିଟି କଥା କୁହାଯାଉଛି, ସାବୋଟେଜ ଆଟେମ୍ପ୍ଟ କୋଉଠି ବି କରାଯାଇପାରେ, ତାକୁ କିଭଳି କରାଯାଇପାରିବ ଏବଂ ଆଶଙ୍କା କ'ଣ ପାଇଁ ଆପଣଙ୍କ ମନରେ ଆସୁଛି ବା ସ୍ୱାଭାବିକ ଭାବରେ ଯାହା ଆମେ ଆପଣଙ୍କୁ ପ୍ରଶ୍ନ ରଖୁଛୁ ଯେ ଜଳସମ୍ପଦ ବିଭାଗର ପୂର୍ବତନ ପ୍ରମୁଖ ସଚିବ ହିସାବରେ କିଭଳି ଭାବରେ ଇଏ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରିପାରେ?
ନାଇଁ, ଏଇଟା କେବଳ ଧରନ୍ତୁ ବନ୍ଧର ଆର୍ଥ ଡ୍ୟାମର ଜଙ୍କସନ, କଂକ୍ରିଟ ଡ୍ୟାମ ଜଙ୍କସନ ଭିତରେ କିଏ ସେ ନିର୍ଦ୍ଦିଷ୍ଟ ଭିଜୁଆଲ ଦେଖିକିରି କୌଣସି ପ୍ରକାର ଯଦି, ମୁଁ ସେ ଡିଟେଲ୍ସକୁ ଯିବିନି because it may give ideas, ତାର ଯଦି କିଛି ଘାତକତା ମାନେ ସାବୋଟେଜ କରିବାକୁ ଚାହିଁବ, ଇଟ୍ ମେ ବି ସିମିଲାର। କାରଣ ଯେକୌଣସି ସାବୋଟେଜ ଆଗରୁ ସେ ଏରିଆର ଫଟୋଗ୍ରାଫି ଜାଣିବା ଦରକାର, ତାର ଲେଆଉଟ ଫଟୋଗ୍ରାଫି ଜାଣିବା ଦରକାର, ଏଟା ବାହାରୁ ବି ପ୍ଲାନ୍ କରିହବ। ତେଣୁ ସେ ଦୃଷ୍ଟିରୁ ମୁଁ ରିକ୍ୱେଷ୍ଟ କରିବି ଇଭେନ୍ ସବୁ ମାନେ ଯୋଉଠି ସୋସିଆଲ ମିଡିଆ ଆଉ ତାର ଭିଜୁଆଲଟା ନ ଦେଖାନ୍ତୁ, ନ୍ୟୁଜଟା ଇଏ କରନ୍ତୁ, ଭିଜୁଆଲଟା ନ ଦେଖାନ୍ତୁ ବୋଲି ମୋର ଅନୁରୋଧ। ଆଉ ଦ୍ୱିତୀୟ କଥା, ଯେହେତୁ ସେମାନେ ଆପଣ କହୁଛନ୍ତି ସମସ୍ତେ ଅଭିନେତ୍ରୀ, ଅଭିନେତ୍ରୀ ମାନଙ୍କୁ ସାଧାରଣତଃ ସାମାଜିକ ସ୍ତରରେ ସମସ୍ତେ ଅନୁସରଣ ଆଉ ଅନୁକରଣ କରିବାକୁ ବି ଚାହାନ୍ତି। ତେଣୁ ସେ ଯଦି ବି ଥରେ ଭୁଲ କରିଛନ୍ତି, ସେମାନେ ସ୍ୱୀକାର କରନ୍ତୁ ଆଉ ଏଥିରେ ସୋସିଆଲ ମେସେଞ୍ଜର ହୁଅନ୍ତୁ, ଅନ୍ୟମାନଙ୍କୁ କହନ୍ତୁ ଏଭଳିଆ ନ କରିବା ଲାଗି।
ନାଇଁ, କିନ୍ତୁ ଯାହା ଏଲିନା ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ଶୁଣିଥିବେ ସେ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ସେ ଜାଣିନଥିଲେ।
ଅଛି, କିନ୍ତୁ ସେ ଭିଡିଓ ଜଣେ କେହି ଉଠେଇଲେ, ଯିଏ କି ହୁଏତ ତାଙ୍କ ପାଖାପାଖି ଥିଲେ, ଯିଏ କିଏ ହେଇଥାଏ ମୁଁ ଜାଣିନି।
ଏବଂ ସେଠି ଗାଡି ମଧ୍ୟ ଥୁଆ ହେଇଛି, ଗାଡି ମଧ୍ୟ ରଖାଯାଇଛି।
ଗାଡି ପରମିସିବଲ। ବନ୍ଧ ଉପରେ ଗାଡି ପରମିସିବଲ, କେବଳ ଫଟୋଗ୍ରାଫି ବା ଭିଡିଓଗ୍ରାଫି ପରମିସିବଲ ନୁହେଁ। ଆଉ ସେଥିପାଇଁ ବର୍ତ୍ତମାନ ଡ୍ୟାମର ଉଭୟ ପଟରେ, ଲେଫ୍ଟ ସାଇଡରେ ଆଉ ରାଇଟ ସାଇଡରେ ସିକ୍ୟୁରିଟି ଚେକ୍ ପୋଷ୍ଟ ଅଛି। ମୁଁ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଯଦି ସମ୍ଭବ ଏଗୁଡ଼ିକ ଆଭଏଡ କରିବା ଲାଗି ଆର୍ଥ ଡ୍ୟାମ ଆଉ ଲେଫ୍ଟ ସ୍ପିଲୱେ ଆଉ ରାଇଟ ସ୍ପିଲୱେ ଜଙ୍କସନରେ ଆଟଲିଷ୍ଟ ପାଟ୍ରୋଲିଂ ବନ୍ଦୋବସ୍ତ କରନ୍ତୁ। ଯେତେବେଳେ ଦର୍ଶକମାନେ ଯାଉଛନ୍ତି, ସେଇଠି କେତେକ ଇଏ ରଖିଲେ ଏଗୁଡ଼ିକ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଦେଖି ବନ୍ଦ କରିଦେଇ ପାରିବେ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ଆପଣ କହିଲେ ଯେ କାଳେ କିଛି ସାବୋଟେଜ ହେଇପାରେ ବା ଆତ୍ମଘାତୀ କାର୍ଯ୍ୟ ହେଇପାରେ, ସେଥିପାଇଁ ଏ ଅଞ୍ଚଳ ଗୋଟେ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ଜଣେ ବ୍ୟକ୍ତିବିଶେଷଙ୍କର କ୍ରେଡେନ୍ସିଆଲ ରହିଛି, ସିଏ ଏ ପ୍ରକାର କାର୍ଯ୍ୟକ୍ରମ କରିବ ନାହିଁ, ତେଣୁ ତାର ଅଥରାଇଜେସନ କିଏ ଦେବ?
ସେଇ ଡ୍ୟାମ ବନ୍ଧ ଉପରକୁ ଯିବା ଲାଗି କ୍ରେଡେନ୍ସିଆଲ ଅଥରିଟି ଯିଏ ଆପ୍ଲାଏ କରନ୍ତି, ତାଙ୍କର ଗାଡି ନମ୍ବର, କେତେ ଜଣ ଯିବେ, ତାଙ୍କର ନାଁ, ବୟସ ଲେଖିକିରି ସିକ୍ୟୁରିଟି ପାସ୍ ଦିଆଯାଏ। ସେ ଡିଏସପି ଜଣେ ଅଛନ୍ତି ହୀରାକୁଦ ବନ୍ଧ ପାଇଁ ଚାର୍ଜରେ, ସେ ଉଭୟ ପକ୍ଷରେ ସିକ୍ୟୁରିଟି ପାସ୍ ଦିଅନ୍ତି ଆଉ ସିକ୍ୟୁରିଟିକୁ ଦେଖିକିରି ଏମାନେ ଯାଆନ୍ତି। କିନ୍ତୁ ବନ୍ଧର ଉଭୟ ପାର୍ଶ୍ୱରେ ଲେଖା ଅଛି, ଫଟୋଗ୍ରାଫି ବା ଭିଡିଓଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ, ଉଭୟ ପାର୍ଶ୍ୱରେ ଲେଖା ରହିଛି। କିନ୍ତୁ ଯଦି ସେଇଟା ତା ଭିତରେ କିଏ ହୁଏତ ଅଜାଣତରେ କରୁଛନ୍ତି ବା ଇଏ କରିଛନ୍ତି, ସେମାନେ ଅନ୍ତତଃ ସେତିକି ପ୍ରାୟଶ୍ଚିତ କରନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ ଯେ ଏମିତି କରନ୍ତୁ ନାହିଁ। ଆଉ ତାକୁ ଆଭଏଡ କରିବା ଲାଗି ଉଭୟ ପଟରେ ଆଉ ଟିକେ ବନ୍ଦୋବସ୍ତ କଲେ ସିକ୍ୟୁରିଟିର ଭଲ ହବ ଓଭର the dam.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆମ ସହିତ ଆଲୋଚନା ରହିଥିବାରୁ।